ଚାଲ ମା। ବାବା, ଆପଣଙ୍କ ଦେହ ଭଲ ଲାଗୁଛି ତ? କବିତା ଦିଦି, ଜଲ୍ଦି ମେହେନ୍ଦି ଆଣି ବ୍ୟବସ୍ଥା କର, ଯାଅ।
ଆସନ୍ତୁ ପୁରୁଣା ଶାଶୁମା, ଆସନ୍ତୁ। ଆଉ ଟିକେ ଆଗକୁ ଆସନ୍ତୁ। କ'ଣ ଲାଜ ଲାଗୁଛି? ଆସନ୍ତୁ ଆସନ୍ତୁ, ନିଜ ଘର ଲାଜ କରିବାର କ'ଣ ଅଛି? ଆସିକି କାମରେ ଲାଗିଯାଆନ୍ତୁ।
ମୁଁ ଆପଣଙ୍କର ମନର କଷ୍ଟକୁ ବୁଝିପାରୁଛି ମମି। ବେଳେବେଳେ ଆମକୁ ଲାଗେ ଆମ ଜୀବନର ସବୁ ଖୁସି ସରିଗଲା, ହେଲେ ସେସବୁ ଭାବିବା ଆମର ଭୁଲ ଧାରଣା ମମି। ସବୁ କିଛି ହାତରୁ ଚାଲିଗଲା ପରେ ବି ମନରେ ନିଶ୍ଚୟ କିଛି ନା କିଛି ଆଶା ରହିଯାଏ, ଆଉ ସେଇ ଆଶା ମଣିଷକୁ ଆଗକୁ ଯିବା ପାଇଁ ରାସ୍ତା ଦେଖେଇଥାଏ।
ତମେ ସତରେ ଜାଣିଛ ଦେବା ସେ ପେସେଣ୍ଟକୁ କୋଉଠି ଲୁଚେଇକି ରଖିଛି?
ହଁ।
କୋଉଠି ଲୁଚେଇଛି?
ଦେବା ସାର୍ କ'ଣ କହିଲେ ତମର ମନେ ଅଛି ନା?
କୋଉ କଥା?
ନିଜ ରାଜକୁ କେମିତି ଲୁଚାଯାଏ ଏସବୁ କଥା ସେ ଆମ ମମିଙ୍କଠୁ ଶିଖିଛନ୍ତି। ବୁଝିପାରିଲ ନା ବିବେକ ବାବୁ?
ନା।
ମମି ନିଜ ରାଜକୁ ମାନେ ଦେବିକା ମାଉସୀକୁ କୋଉଠି ଲୁଚେଇ ରଖିଥିଲେ? ସେ ପେଣ୍ଟିଂ ଫ୍ରେମ୍ ପଛରେ ଥିବା ରୁମ୍ରେ। ମନେ ପଡ଼ିଲା ନା?
ହଁ, you right ସୁନୟନା, ତମେ ଠିକ୍ ପଏଣ୍ଟ ଧରିଛ। ଦେବା ନିଶ୍ଚୟ ସେ ପେସେଣ୍ଟକୁ ସେ ବନ୍ଦ କୋଠରୀରେ ଲୁଚେଇଥିବ।
ଆମକୁ କିଛି କରିବାକୁ ପଡ଼ିବ ବିବେକ ବାବୁ।
ସିଓର।
ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ସବୁ ଠିକ୍ ହେଇଯିବ।